ନା କିଛି
ରାକ୍ଷସ।
ଚୁପ୍ ଚୁପ୍, ପାଟି ବନ୍ଦ। ଅତି ବେଶୀ ପାଟି କରନା, ଯେତେ କାଳ ରାତି ବଢି ଆସେ ବିପଦ, ବାହାରକୁ ମାଦ ଖାଇଲେ ବିପଦ।
ଅଟୋ ଡ୍ରାଇଭର ନାରୀ, ତମେ ଗୋଟେ ଗୋଟେ ରାକ୍ଷସ। ସରଳ ନିରୀହ ଝିଅମାନଙ୍କୁ ଫସେଇ ତା ଜୀବନଟାକୁ ତମେ ବର୍ବାଦ କରିଦିଅ।
ଆରେ, ଦିନ ସାରା ଅଟୋ ଚଲେଇଲେ ଯେତିକି ଟଙ୍କା ରୋଜଗାର ହୁଏନି, ଏଠି ଗୋଟିଏ ଦିନ କାମ କରିଦେଲେ ତାଠାରୁ ଡବଲ ଡବଲ ମିଳିଯାଏ।
କାହିଁକି ଏମିତି ପାପ କରୁଛ?
ଏଠି ପାପ ପୁଣ୍ୟର ହିସାବ କରାଯାଏ ନା, ଏଠି କେବଳ ଜଗା ଭାଇର ହିସାବ ଚାଲେ।
ଆମେ ଭିଲିଆନ ହେଇଗଲୁ, ଜଗା ହିରୋ ହେଇଗଲା।
ଯଦି
ସିଏ ହଉଛି ଗୋଟେ ସାଇକୋ ପେସେଣ୍ଟ। ଝିଅମାନଙ୍କୁ ପାଗଳ ଭଳିଆ ପ୍ରେମ କରେ, ମାନେ ଫେସବୁକରେ କୋଉ ଝିଅମାନଙ୍କୁ ଫସେଇ ଦିଆଯାଏ ଯିଏ ତାକୁ।
କାର୍ଟୁନ ନେଇକି ଆବେ କୁହ ବେ, ସମୀକ୍ଷା ସମୁଦ୍ର ପ୍ରତିଦିନ କୋଉ ଅଟୋରେ ଯାଏ ଆଉ କୋଉ ଅଟୋ ବାଲା ସହିତ ତାର ଲିଙ୍କ ଅଛି?
ଆରେ, ଏଇଟା ହଉଛି ଆମ ଅଟୋ ଷ୍ଟାଣ୍ଡ, ଚେତାପୁରା ଅଟୋ ଷ୍ଟାଣ୍ଡ। କେତେ ପାସେଞ୍ଜର ଆଉଛନ୍ତି ଯାଉଛନ୍ତି, କିଏ କୋଉ ଅଟୋ ଯାଉଛୁ ଆମେ କେମିତି କହିବୁ? ଆପଣ କେବେ ପଚାରୁଛନ୍ତି କେବେ?
ନା, କହିବ କେମିତି? ବଡ ଲୋକ ଝିଅ ଦେଇକି ଅଟୋରେ ବସେଇବ, ତାକୁ ପ୍ରେମ ଜାଲରେ ଫସାଇବ। ଶଳା, ତମର ଜାଲ ଅଲଗା ଅଲଗା, କିନ୍ତୁ ଖାଳେଇ ଗୋଟେ।
ପଚାରୁଛୁ ସାର୍, ଅଟୋ ଷ୍ଟାଣ୍ଡରେ ପ୍ରତ୍ୟେକ ଦିନ କେତେ ଝିଅ କେତେ ପୁଅ ଆସୁଛନ୍ତି, କିଏ କାହା ସାଙ୍ଗରେ ଲିଙ୍କ ଅଛି, ଆମେ ସେ କଥା କେମିତି ଜାଣିବୁ?
ଆଜ୍ଞା, ଏଇଟା ହଉଛି ଚେତାବୁଡ଼ା ଅଟୋ ଷ୍ଟାଣ୍ଡ, ଏଠି ଲଫଡ଼ା କଥା ହୁଏନି।
ସେସବୁ କିଛି ନାହିଁ ଏଠି।
କିଛି ନାହିଁ?
ନାଇଁ ଆଜ୍ଞା।
ତୋରି ଉପରେ ମାଡ଼ ବାଜିଲେ ତୁ ସବୁ ସତ କଥା କହିବୁ।
ଆରେ, ବିଶ୍ୱାସ କରନ୍ତୁ, ମୁଁ କିଛି ନାହିଁ ଏଠି ସେସବୁ।
ଏଇ, ବଉରାଣୀ, ତୁ ଶଳା ସବୁ ଜାଣିଛୁ।
ମୋ ବୋଉରାଣୀ।
ସାର୍ ତ
ଆବେ, ଏଇ, ଆ କାର୍ଟୁନ ସିଧା ହେଇଛିଡ଼ା। ଆବେ, ଶୁଣ, ସେ ଜଗା ଅଟୋ କାର?
ଆଜ୍ଞା, ମୋ ଅଟୋ ନା ଶେଉଳ ସିଂ।
ତୁ ରାସ୍କେଲ, ମୋ ସହିତ ମଜା କରୁଛୁ?
ସାର୍, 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 ତ ବାଡ଼ାନ୍ତୁନି ସାର୍, ସାର୍ ତ ବାଡ଼ାନ୍ତୁ।
ଆଉ ତାକୁ ମାରିଲେ ତତେ କାଇଁ ବଞ୍ଚିବ?
ସାର୍, ତ ଦିଟା ସଂସାର।
ମୋର ଡୁଆଲ ସିମ୍, ଗୋଟେ ଘୋଡ଼ା ଗୋଟେ ଜିଓ।
ସାର୍, ବାଡ଼ାନ୍ତୁ।
ଗୋଟା ବାଲାନ୍ସ ପକଉନି ଆଜ୍ଞା, ବିଶ୍ୱାସ କରନ୍ତୁ, ସେ ବିଷୟରେ ଆମେ କିଛି ଜାଣିନୁ।
କିଛି ଜାଣିନୁ?
ନା।
ମାଡ଼ ସର୍ଟ ହଉଛି ଆଉ।
ନା।
ବହେ ପିଟିବି, ସତ କଥା କହିବ।
ନାଇଁ ସାର୍, ସାର୍, ବାଡ଼ାନ୍ତୁନି ସାର୍।
ଆବେ କୁହ, ଆବେ କୁହ, ମାନସ ପ୍ରଧାନ କେମିତିକା ମଣିଷ?
ସାର୍, ଜଣେ ସୁନ୍ଦର ନିଷ୍କଳଙ୍କ ମଣିଷ ସାର୍।
ସତ୍ୟବାନ।
ଅନ୍ଧ ମାୟା କିଛି ସେ ଜାଣିନାହାନ୍ତି।
ନା, ମାନସ ପ୍ରଧାନ ଗୋଟେ ମର୍ଡରର।
ମିଛ କଥା।
ନା।
ମିଛ କଥା।
ସବୁ।